ଝିଅ, ମୋ ଜୀବନରେ ଯାହା ଯାହା ସବୁ ଘଟିଯାଇଛି ନା, ତାପରେ ପ୍ରେମ କରିବା ବହୁତ କଷ୍ଟକର ହେବ। କିନ୍ତୁ ହଁ, ତମ ପାଇଁ ଏ ଚେଷ୍ଟା ନିଶ୍ଚୟ କରିବି ଯେ ଏବେଠାରୁ ଜୀବନକୁ ଆଉ ଘୃଣା ନ କରିବା ପାଇଁ। ଏଇଟା ମୁଁ କଥା ଦଉଛି।
ଏମିତି ଛୋଟ ମୋଟ ପ୍ରମିସ୍ କଲେ କାମ ହବନି। ତମକୁ ପକ୍କା ବାଲା ପ୍ରମିସ୍ କରିବାକୁ ପଡିବ। ପିଙ୍କି ପ୍ରମିସ୍।
ଝିଅ, ଯଦି ତମେ କ୍ଷୀର ନ ପିଇବ ନା, ତାହେଲେ ତମ ବାପା ତମ ଉପରେ ରାଗିଯିବେ।
ସରି ବାପା, ମୁଁ ସବୁବେଳେ କ୍ଷୀର ପିଇବି।
ପ୍ରମିସ୍?
Pinky promise.
କଣ ହେଲା?
ମୋ ଅନୁ ବି ପୁରା ଏଇଭଳିଆ ପ୍ରମିସ୍ କରୁଥିଲା। ତମେ ଦି ଜଣ ପୁରା ଏକା ଭଳିଆ।
ମୁଁ କହିଥିଲି ନା ତୋତେ ସବୁ କଥା ଜାଣିବା ପାଇଁ, କଣ ପାଇଁ ଜାଣିପାରିଲୁନି?
ଖାଲିଟାରେ ଏତେ ଗିଳିବାକୁ ଦେଇଦେଲୁ।
ନାଇଁ ମାନେ।
ତାହେଲେ କୁହ।
ତାର ନାଁ କଣ ଜଣା ନାହିଁ, କିନ୍ତୁ ସାର୍ ତାଙ୍କ ସହ ଦେଖା ହୁଅନ୍ତି ଏଇଟା ଜଣା ଅଛି।
ମାନେ ସେମାନେ ଆଗରୁ ବି ଦେଖା ହେଇଛନ୍ତି? ଅନୁ ନ ହଉ ପଛେ, କିନ୍ତୁ ତା ଭଳି କେହି ହଉ ପଛେ, ବାସ୍ ଆମ ଅର୍ଜୁନର ଜୀବନରେ ଖୁସି ଆସିବା ଦରକାର, ଠିକ ନା ପ୍ରତାପ?
ହଁ ମା।
ଇଏ ଆରେ ଅଶ୍ୱିନ, ମୋବାଇଲ ଦେଖେଇଲୁ।
ହ୍ୟାଲୋ, ହଁ, ମୁଁ ତାଙ୍କୁ କହିଦେଇଛି। ହଁ, ମୁଁ କହିଦେଇଛି। ହଁ।
ଏକ୍ସକ୍ୟୁଜ ମି, କ'ଣ ଚାଲିଛି ଏଠି?
କିଛି ଚାଲିନି ଏଠି। ତୁ ଯବାନ ଅଛୁ।
ହ୍ୟାଣ୍ଡସମ୍ ବି।
ସୁନ୍ଦର ନା? ସିଙ୍ଗଲ ଅଛ?
ଆପଣ ତ ବସ୍।
ତୁମକୁ ଯିବା ଦରକାର ପୁଅ।
କ'ଣ ହୁଁ? ପିଠି ବଦଳରେ ଡଷ୍ଟବିନ୍ର ଲୋକ। ହସ୍ପିଟାଲ ଯିବା? ସରି, ବିର୍ଜୁ ଅଙ୍କଲ ଆଜି ଡିସଚାର୍ଜ ହେଉଛନ୍ତି ତ ତାଙ୍କୁ ଆଣିବା ପାଇଁ ଯାଉଛି। ଜେଜେମା ଯିବ?
ନାଇଁ ବାବା, ଆମେ ତାଙ୍କର ସ୍ୱାଗତ ଘରେ ହିଁ କରିବୁ।
ହଁ, ଆମେ ଏଇଠି ରିସିଭ୍ କରିନେବୁ।
ଠିକ୍ ଅଛି, ତାହେଲେ ମୁଁ ଯାଉଛି। ସାର୍, ସାର୍ ଯିବା?
ଚଲୋ ଚଲୋ ଚଲୋ, ଜଲ୍ଦି ରଖ, ଚଲୋ।
ଯାଅ ଯାଅ ଯାଅ, ଜଲ୍ଦି ଜଲ୍ଦି।
ୟାକୁ ବି ନେଇଯାଅ, ଯାଅ।
ଏଇଟା ବି ରଖି।
ପ୍ରତୀକ।
ଆସିଲି ସାର୍।
ଜଲ୍ଦି ଜଲ୍ଦି ଯା।
Thank you, thank you. ମାନେ ଖାଇବା ବହୁତ ଖାଇବା ବହୁତ ଭଲ ଥିଲା।
କାମଟା ମନେ ରଖିବ, ଖାଇବା ପଛରେ, ଯାଅ ଜଲ୍ଦି।
ଆଉ କଣ ତା ବିଷୟରେ? ତାକୁ ବି ମୋ ଭଳିଆ ଖାଇବା ପସନ୍ଦ ଥିଲା, ତାକୁ ବି ଡାଲମା ଭାତ ପସନ୍ଦ ଥିଲା।
ବିଲକୁଲ ବିଲକୁଲ, ତମ ଭଳିଆ ସିଏ ବି ଖାଇବାକୁ ପସନ୍ଦ କରୁଥିଲା। ତମକୁ ଦେଖିଲେ ନା ମୋ ଝିଅ କଥା ମନେ ପଡ଼ିଯାଏ ମତେ।
ମୋ ପାଖରେ ତ ମନେ ପକେଇଲା ଭଳିଆ କିଛି ବି ନାହିଁ, କିନ୍ତୁ ଯେତେବେଳେ ମୁଁ ତମ ସହିତ ଦେଖା କରେ ନା, ତ ଗୋଟେ କନେକ୍ସନ ଭଳିଆ ଲାଗେ, ଗୋଟେ ଫିଲିଙ୍ଗସ୍ ହୁଏ। କିନ୍ତୁ କ'ଣ ପାଇଁ ସେଇଟା ମୁଁ କିଛି ବୁଝିପାରେନି। ଆଉ ମୁଁ ବେଶୀ ଭାବେ ବି ନାହିଁ। ଆରେ ଯଦି ଭଲ ଫିଲିଙ୍ଗସ୍ ଆସୁଛି ତ ବାରମ୍ବାର ଭାବିକି କବାଟ କାହିଁକି ବନ୍ଦ କରିଦବା, ହଁ ନା?
ଏତେ ଛୋଟ ବୟସରେ ଏତେ ବୁଦ୍ଧିମାନର କଥା।
ମୋ ବାବାଙ୍କ ପାଇଁ ମତେ ବହୁତ ଭଲ ପାଆନ୍ତି ସେ।
ଆଉ କିଏ କିଏ ଅଛନ୍ତି ତମ ଫ୍ୟାମିଲିରେ? ଆରେ ମୁଁ ପଚାରିଲି ପରିବାରରେ।
ଟୋଟାଲ ମିଶେଇକି 41 ଲୋକ।
41 ଜଣ ପରିବାରରେ?
ହଁ।
କିଏ କିଏ?
ଯେତେ ବି ସମ୍ପର୍କ ଅଛି ସବୁ ଅଛନ୍ତି। ଭାଇ, ଭଉଣୀ, ବଡ଼ ବାପା, ମାମୁଁ ଆଉ ଜେଜେମା ଭଳିଆ ଆଣ୍ଟି ବି ଅଛନ୍ତି। ଯୋଉ ସମ୍ପର୍କ ଦରକାର ପଡ଼େ ନା, ବନେଇ ଦେଇଥାଉ। ଆମେ ଅନାଥ, ସମ୍ପର୍କ ବହୁତ ଶୀଘ୍ର ଗଢ଼ି ଦେଇଥାଉ।
ଅନାଥ?
ହଁ, 41ରୁ 41 ଅନାଥ।
I am really sorry, ମୁଁ ଏ ବିଷୟରେ ଜାଣିନଥିଲି।
ଆରେ, ତମେ କାହିଁକି ସରି ଫିଲ୍ କରୁଛ? ସରି ତ ମୁଁ ବି କେବେ ଫିଲ୍ କରେନି। ଆମ ପାଖରେ ଏତେ ବଡ଼ ପରିବାର ଅଛି, ବାବା ଅଛନ୍ତି, ଭଲ ପାଇବା ଅଛି, ଆଉ ସବୁଠାରୁ ବଡ଼ କଥା ହେଲା ରାଜମା ଅଛି, ସେଇଟା ପୁଣି ଭାତ ସହିତ।
ତମ ପରିବାର ବିଷୟରେ ତ ସବୁ କହିଦେଲ ତମେ। ଏବେ ମୋର ପରିବାର, ତାଙ୍କ ସହିତ କେବେ ଭେଟିବ? ସେ ତମ ସହିତ ଭେଟି ବହୁତ ଖୁସି ହେବେ।
ନିଶ୍ଚୟ ଦେଖାହେବେ। ମୁଁ ତ ଭାତ ତରକାରୀ ଖାଇବାକୁ ଆସିବି ୟେଲୋ କୁର୍ତ୍ତି ପିନ୍ଧିକି।
Pinky promise.
Pinky promise.
Rajma ଭାତ।
ଇଏ କଣ କରୁଛ ତମେ? ଆରେ, ଏମିତି କିଏ ଖାଏ? ଆଣ, ମତେ ଦିଅ। ଇଏ ଏମିତି କିଏ ଖାଇଥାଏ? ଇଏ ଚାମଚ କେବଳ ଫର୍ମାଲିଟି ପାଇଁ। ଖାଇବା ତ ଏମିତି ଖାଆନ୍ତି। ମୁଁ କହୁଛି ତମକୁ, ଏଇ ଦେଖ, ଇଏ ଏମିତି ମିକ୍ସ କରିକି ଆଉ ୟାକୁ। ବହୁତ ବଢିଆ ହେଇଛି।
କିଏ ସେ? ହ୍ୟାଲୋ, ହଁ, ଛୋଟ ମାମା ସ୍ପିକିଂ।
ହ୍ୟାଲୋ ମାମୁଁ, ମୁଁ ଦୁବେ କହୁଛି।
ଦୁବେ?
ମୁଁ ଜେଲରୁ ପଳେଇ ଆସିଛି ଆଉ ପୋଲିସ ମୋ ପଛରେ ପଡ଼ିଛି। ଏବେ ମ୍ୟାଡାମ ହିଁ ମତେ ବଞ୍ଚେଇ ପାରିବେ।
ମୋ ଭଣଜା ଧୋକାବାଜ ମାନଙ୍କୁ ବଞ୍ଚେଇବାର ଠିକା ନେଇଛି କି?
ହଁ ଦୁବେ, କୋଉଠି?
ମନ୍ଦିର ପଛରେ।
ଗାଡ଼ି ପଠଉଛି।
ଭାଣେଜି, ସାମ୍ନାରେ ଯଦି ସାପ ଆସୁଥିବ ନା, ତାହେଲେ ଆମେ ଆମ ରାସ୍ତା ବଦଳେଇ ଦେବା ଦରକାର।
ବେଶୀ ପିଇଦେଲ କି କଣ ମାମୁଁ? ପିମ୍ପୁଡ଼ିକୁ ସାପ ବୋଲି ଭାବୁଛ?
ଆଚ୍ଛା, ପିମ୍ପୁଡ଼ି କି? ତାହେଲେ ଦଳି ଦେ, ଏଠି କାହିଁ ଡାକିଛୁ?
ତାକୁ ଏଇଠି ନ ଡାକିଲେ ଆଶ୍ରମ କେମିତି ପଠେଇବା? ଦୁବେ ସେ ବୋକା ଆଉ ଭାବୁକ ଅନାଥମାନଙ୍କ ମଝିରେ ମିଛ କହିକି ରହିବ, ଆଉ ଯେତେବେଳେ ପୋଲିସ ତାକୁ ଖୋଜିକି ଧରିବ ତ ସେ ଗିରଫ ହବ ଆଉ ଆଶ୍ରମ ବଦନାମ। ଏଭଳିଆ ବଦନାମ ଦୋଷୀକୁ ସାହାରା ଦେବା ପାଇଁ ଆଶ୍ରମକୁ ପଇସା କିଏ ଦେବ? କେହି ନୁହେଁ। ଆଉ ତାପରେ ଆଶ୍ରମର ନିଲାମୀ ହେବ, ଆଉ ସେତେବେଳେ ମୁଁ
ମୁଁ ତ ଏମିତି ହିଁ ଦୁବେର ତାରିଫ କରୁଥିଲି, କିନ୍ତୁ ଅସଲି ନାଗୁଣୀ ତ ମୋ ଭାଣେଜି। କି ଚୋଟ ମାରୁଛି ରେ ତୁ! କିନ୍ତୁ ଭାଣେଜି, ଦୁବେକୁ ଆଶ୍ରମ ପର୍ଯ୍ୟନ୍ତ କିଏ ନେଇକି ଯିବ?
ଗରିବକୁ ଦୁନିଆ ଛି ଛି କରେ ଆଉ ଧନୀ ପୁରା ଦୁନିଆ ଚଳାଏ।
କୋଉଠି ରହୁଛୁ ତୁ?
ସେଇ ଯୋଉ ହିଲ୍ ରୋଡ ଅଛି, ଯୋଉଠି ସବୁ ଗରିବ ରୁହନ୍ତି, ସେଇଠି ବହୁତ ଦୂରରେ ସ୍ୱାମୀନାଥ ଆଶ୍ରମରେ ରୁହେ।
ଆରାମରେ ପିଅ ମାମୁଁ। ଆଗରୁ ଆଶ୍ରମରେ ଯୋଉ ଉଇ ଲାଗିଛି, ସିଏ ଏବେ ପିମ୍ପୁଡ଼ିକୁ ଭିତରକୁ ଯିବା ରାସ୍ତା ବି ଦେଖେଇବ।
ଆଉ ସିଏ ତାଙ୍କର ସବୁ ଶିଷ୍ୟମାନଙ୍କୁ ଏଇଆ ଶିକ୍ଷା ଦେଲେ ଯେ ତାଙ୍କୁ ଅପେକ୍ଷା କରିବା ଦରକାର। ଆଚ୍ଛା, ତାହେଲେ କୁହ ପିଲାମାନେ, ଆମକୁ ଏ କାହାଣୀରୁ କଣ ଶିକ୍ଷା ମିଳିଲା? ଦୁନିଆର ସବୁଠାରୁ ମିଠା ଫଳ କଣ ହେଇଥାଏ?
ସପେଟା।
କଣ କହିବି? ଆରେ, ପୁରା କାହାଣୀ ମୁଁ ଶୁଣେଇଦେଲି, ହେଲେ ତମମାନେ କେହି ବୁଝି ହିଁ ପାରିଲନି। ଆରେ, ଦୁନିଆରେ ସବୁଠାରୁ ମିଠା ଫଳ କଣ ହେଇଥାଏ? ଆରେ, ଅପେକ୍ଷାର ଫଳ ସବୁଠାରୁ ମିଠା ହେଇଥାଏ।
ତାର କିଲୋ କେତେ ଟଙ୍କା ଦିଦି?
ହେ ମା, କେତେ ପାଗଳ ଏ ପିଲାମାନେ। ପିତା କଲରା।
ଦିଦି, ଆମେ ତ ମସଲା କଲରା ଖାଉ, ତମକୁ ପିତା କଲରା କୋଉଠି ଦେଖାଗଲା?
ଚାଲ, ତମ ସମସ୍ତଙ୍କୁ ଦେଖୁଛି। ଆସ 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 ଆସ।